ନୃଶଂସ, ଜଘନ୍ୟ, ଅବିଶ୍ୱସନୀୟ, ଛାତି ଥରାଇ ଦେବା ଭଳି ହତ୍ୟାକାଣ୍ଡ। ଦେଖନ୍ତୁ ସେ ଦୃଶ୍ୟକୁ। ଚଟାଣ ଉପରେ ରକ୍ତ ଜୁଡୁବୁଡୁ ହୋଇପଡ଼ିଛି ମୃତଦେହ। ଅତି ଅମାନୁଷିକ ଭାବେ ଗଳା କାଟି କରାଯାଇଛି ହତ୍ୟା। ମୃତ ବ୍ୟକ୍ତିଙ୍କ ନାଁ ଦେବବ୍ରତ ବାହାଲିଆ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦେବବ୍ରତଙ୍କୁ ଆଉ କେହି ନୁହନ୍ତି, ବରଂ ତାଙ୍କ ପୁତୁରା ପୁଜିସ୍କନ୍ଦ ହିଁ ହତ୍ୟା କରିଛି। ସାମାନ୍ୟ ବଚସାକୁ ନେଇ ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ରମ୍ଫା ଗାଁରେ ଘଟିଥିବା ଏହି ଘଟଣା ଏବେ ସବୁଠି ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏପଟେ ହତ୍ୟାକାଣ୍ଡକୁ ନେଇ ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ପୁଲିସ ହତ୍ୟାକାରୀ ପୁଜିସ୍କନ୍ଦକୁ ଗିରଫ କରିଛି। ତାଙ୍କ ପାଖରୁ ହତ୍ୟାରେ ବ୍ୟବହୃତ ଚାପଡ଼ ମଧ୍ୟ ଜବତ କରାଯାଇଛି। ପୁଲିସ ରିପୋର୍ଟ କହୁଛି, ମୃତ ଦେବବ୍ରତଙ୍କ ମାଙ୍କୁ ପୁଜିସ୍କନ୍ଦ ଗାଳିମନ୍ଦ କରୁଥିବା ବେଳେ ଏହାକୁ ବିରୋଧ କରିଥିଲେ ଦେବବ୍ରତ। ବାସ୍ ଏତିକି କଥାକୁ ନେଇ ପୁଜିସ୍କନ୍ଦ ଚାପଡ଼ରେ ହାଣି ଦେବବ୍ରତଙ୍କୁ ହତ୍ୟା କରିଛି। ସେପଟେ ଦେବବ୍ରତଙ୍କ ରକ୍ତ ଜୁଡୁବୁଡୁ ମୃତଦେହକୁ ପୁଲିସ ଜବତ କରି ବ୍ୟବଚ୍ଛେଦ ଲାଗି ହସ୍ପିଟାଲ ପଠାଇଥିବା ବେଳେ ହତ୍ୟାକାରୀ ପୁଜିସ୍କନ୍ଦକୁ ଗିରଫ କରିଛି। ଏହି ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯାଜପୁରରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।